ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପ୍ରଥମ ଥର ମୁଇଁ ମାଇକ୍ଟାର ୟୁଟିଲାଇଜେସନ୍ ବହୁତ ଦିନ କିଣିଲିଣି ଯଦିଓ, କିନ୍ତୁ ୟୁଟିଲାଇଜେସନ୍ ଜାଣିନଥିଲି। ପ୍ରଥମ ଥର ଆଜି ତାକୁ ଠିକ୍ ଠାକ୍ ୟୁଟିଲାଇଜେସନ୍ କରିକି ଏଇ ବର୍ତ୍ତମାନ ପ୍ରଥମ ଥର ଭିଡ଼ିଓଟି ବି ଇଏ କରୁଛି। ଦେଖା, ଏଟା ଟେଷ୍ଟିଂ ବେସିସ୍ରେ ୟୁଟ୍ୟୁବରେ ଛାଡ଼ିବି, କ୍ଲିୟର ହେଉଛି କି ନାହିଁ କ'ଣ କରିବା। ଏଇ ଜାଗାଟା ଆଗରୁ ବହୁତ ଥର ମୁଁ ଆଜି ବସିଛି, କାରଣ ମୁଁ ପବ୍ଲିକ ଭିତରେ କଥାବାର୍ତ୍ତା କରିବା ଟିକେ ମୁଁ ସାଇ ନେଚର ଟିକେ ଅଛି। ଏପର୍ଯ୍ୟନ୍ତ ବି କ୍ଲିୟର ହେଇପାରିଲା ନାହିଁ। ଏ ଜଷ୍ଟ ଏଇ ବସିଛି ଆମ ସେ ଏଇଟା ଗାଁର। ଏଇଟା ଦେଖନ୍ତୁ, ଏଇଟା ଯୋଉ ଗାଁ କେନାଲ ବନ୍ଧ। ଏଇଠି ଜାଗାରେ ବି ଆଗରୁ ଥରେ ବି ସେୟାର କରିଥିଲି। ଲୋକ ଜଷ୍ଟ ଦେଖିଲି ବିଲ କାମ ଫେରିଗଲେ, ଫାଙ୍କା ଅଛି। ସେଇ ସମୟରେ ଆସିଲି ଟିକେ ଇଏ ବର୍ତ୍ତମାନ ଭିଡ଼ିଓଟି ସେୟାର କରିବା ପାଇଁ। ଦେଖାଯାଉ, ବର୍ତ୍ତମାନ ଯିବା ଟିକେ ବୁଲିବା, ଟିକେ ବସିକି କ'ଣ କରିବା, ଟିକେ ବୁଲିକି ଦେଖିବା। ଏ ଦେଖନ୍ତୁ, ଆମର ଏଇଟା କେନାଲ ବନ୍ଧ। ଖରା ହେଲାଣି। ଆଜି ମୁଁ ଭାବୁଥିଲି ଦିନ ବେଳା ଆଜି ବର୍ଷା ହେଲା ବୋଧେ, ସକାଳୁ ଯୋଉ ମୁଁ ଆଜି ଦିନମାନ ବର୍ଷା ରହିବ, ପୁରା ଟେନସନ ଥିଲା। ଦେଖନ୍ତୁ, ଦି ସାଇଡ୍ ଏଇଟା ଆମ କେନାଲ ବନ୍ଧ, ଦି ସାଇଡ୍ କେନାଲ ବନ୍ଧ, ଦି ସାଇଡ୍ କେନାଲ ବନ୍ଧ। ଦେଖନ୍ତୁ, ପୁରା ସୁନ୍ଦର ଦୃଶ୍ୟଟା କେତେ ସୁନ୍ଦର ହେଇଛି। ଆଗରୁ ବି ମେଘ ବି ମାଡ଼ି ଆସୁଛି। କେନାଲ ରାସ୍ତା ଦି ସାଇଡ୍ ଦେଖନ୍ତୁ, ଚାଷ ଜମି, ପୁରା ସୁନ୍ଦର ମାନେ ମନୋରମ ଏ ଦୃଶ୍ୟ। ଆଗରୁ ବି ବହୁତ ଥର ଦେଖେଇଛି, ଭିଡ଼ିଓ ବହୁତ ଥର ଦେଖେଇଛି, ସିନ୍ ବି ଦେଖେଇଛି। ଆଉ କୁଆଡ଼େ ତ କିଛି ଯାଇ ହଉନାହିଁ। ଡେଲି ଲାଇଫରେ ପ୍ରଥମ ଥର ଲଙ୍ଗ ଭିଡ଼ିଓଟି ସେୟାର କରୁଛି। ଦେଖାଯାଉ କ'ଣ ହଉଛି। ବର୍ତ୍ତମାନ ତ ଦେଖିଲେ ଏ ଜିନିଷ। ବର୍ତ୍ତମାନ ସାଇକେଲ ଧରି ବାହାରିଲି। ୟା ପରେ ଦେଖିବା, ଆଉ ତ ଫେସ୍ ଦେଖେଇ ହବନି। ଫ୍ରଣ୍ଟ ରାସ୍ତାର ଦୃଶ୍ୟଟା ଆପଣଙ୍କୁ ଦେଖେଇବି ସାଇକେଲ ଚଲଉ ଚଲଉ। ସାଇକ୍ଲିଂ, ଏଟା ୱାନ୍ ଟାଇପ୍ ସାଇକ୍ଲିଂ ବ୍ଲଗ। ଏହାପରେ ଆମର ଗାଁ ରାସ୍ତାଟି ଦେଖେଇବା। ବର୍ତ୍ତମାନ ସାଇକେଲ ଚଲେଇ ଚଲେଇ ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଚାଷ ଜମି, ବିଲ ସବୁ ରୁଆ ସରିଛି, ସୁନ୍ଦର କେମିତି ଦେଖାଯାଉଛି ଗାଁ ରାସ୍ତା। ଗାଁ ରାସ୍ତା ତ ନିଶ୍ଚିତ ଟିକେ ଖରାପ କଣ୍ଡିସନରେ ରହିଛି। ବହୁତ ଆଗରୁ ବି ଦେଖେଇଛି, ରାସ୍ତା କଣ୍ଡିସନ ବହୁତ ବି ଖରାପ। ଏଥିରେ ବି ଆଗରୁ ବହୁତ ଥର ସର୍ଟସ ବି ଦେଖେଇଛି। ଦେଖାଯାଉ ଏଟା ମାଇକ୍ ୟୁଜରେ କେମିତି କ'ଣ ଭଏସ ଆସୁଛି। ଗାଡ଼ି ଆଇଲା, ଟିକେ ଭିଡ଼ିଓ ଅପୱାର୍ଡ ଦେଖାଯିବ। ରାସ୍ତାର ପୁରା ରାସ୍ତାଟା ଦେଖନ୍ତୁ, ପୁରା ସୁନ୍ଦର ଗାଁର ଏଇ ଦୃଶ୍ୟ। ରାସ୍ତା ପୁରା ଅଙ୍କା ବଙ୍କା ରାସ୍ତା, ମେଘ ବି ଅଛି, ତା ସହିତ ଖରା ବି ଅଛି। ଇନ୍ଦ୍ରଧନୁ ଯଦି ହୁଏ ହବାର ଚାନ୍ସେସ୍, ଯଦି ଆକାଶରେ ମେଘ କିନ୍ତୁ ଏପଟର ଖରା ହାଲକା ହାଲକା ହଉଛି, ଇନ୍ଦ୍ରଧନୁ ହୁଏ ବି ଯଦି ଆମେ ବି ଦେଖେଇ ଦେଇ ପାରିବା। ବନ୍ଧୁ, ବହୁତ ସୁନ୍ଦର ରାସ୍ତା ପୁରା ଏଇ ପଡିଲା ରେ। ରାସ୍ତା ଅବସ୍ଥା ପୁରା ଘାୟଲ। ଦି ସାଇଡ ବିଲ, ରାସ୍ତା ପୁରା ଅବସ୍ଥା ସାଂଘାତିକ ପୁରା। Again welcome back. ଯାଉ ମାନେ ସାଇକେଲ ଗୋଟେ ହାତରେ, ମୋବାଇଲ ଗୋଟେ ହାତରେ ଧରିକି ଯାହା ସୁଟ୍ ହେଲା। ବର୍ତ୍ତମାନ ଆମ ଏଟା ଗୋଟେ ଗାଁ ପାଖ ଶନି ମନ୍ଦିର। ଏଠି ଏଟା ହେଲା ସାଇଡରେ ଦେଖନ୍ତୁ ଶନି ମନ୍ଦିର ଏଟା। ଏଠି ଟିକେ ପଳେଇଗଲି ଟିକେ, ଏଟା ଜାଗାଟା ନିରଳା ଅଛି। ତାପରେ ଏଠି ବସିକି ଟିକେ ଭିଡ଼ିଓ ଏଡିଟ୍ କରିବା। ତାପରେ ଦେଖିବା କ'ଣ କେମିତି ହେଉଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଜଷ୍ଟ ଆପଣଙ୍କ ସହଯୋଗ ପାଇଁ ଆପଣଙ୍କ ସବସ୍କ୍ରାଇବ ଟିକେ କରିବେ ଏବଂ ସେୟାର ବି, କମେଣ୍ଟ ବି କିଛି କରିବେ। ରହିଲି, ଜୟ ଜଗନ୍ନାଥ।